ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୁଣ୍ଡି ଗ୍ରାମ ପଞ୍ଚାୟତରେ ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। କୁଣ୍ଡି ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ଜୟନ୍ତ ବିଶ୍ୱାଳଙ୍କ ସଭାପତିତ୍ୱରେ ଏହି ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ କଟକ ଜିଲ୍ଲା ବିଜୁ ଜନତା ଦଳର ଉପସଭାପତି ପ୍ରଶାନ୍ତ ପଟ୍ଟନାୟକ, ପଗନ ଭୂଷଣ ଦାସ, ଦୀନବନ୍ଧୁ ସାହୁଙ୍କ ସମେତ 39 ନମ୍ବର ଜୋନ୍ର ବହୁ ବିଜେଡି ନେତା ଯୋଗ ଦେଇଥିଲେ।
ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଅବସରରେ ଆମେ ଗୋଟେ ଆମର କୁଣ୍ଡି ଗ୍ରାମ ପଞ୍ଚାୟତ ତରଫରୁ ଶୁଭ କାର୍ଯ୍ୟ କରିବାକୁ ଯାଉଛୁ। ଫୁଲବାଣୀର ପିଲା ରାଜବୀର ରଣା, 18 ମାସ ବୟସ ପିଲାକୁ 16 କୋଟି ଟଙ୍କାର ଇଞ୍ଜେକ୍ସନ୍ ଦରକାର। ତାକୁ SMA 2 ହେଇଛି, ଯେଉଁଥିପାଇଁ ବହୁତ ଡକ୍ଟର ବାଙ୍ଗାଲୋର, ଆମେରିକା, ହାଇଦ୍ରାବାଦ ସବୁଆଡ଼େ ବୁଲି ବୁଲି ନବୀନ ସରକାରଙ୍କ ପାଖକୁ ଯାଇକି ସେ ଫେରିଛନ୍ତି। ତ ସେଥିପାଇଁ ଆମେ ଆମ ତରଫରୁ ଯେତିକି ତାକୁ ସାହାଯ୍ୟ ହେଇପାରିବ, ସରପଞ୍ଚଙ୍କ ଜରିଆରେ ଗ୍ରାମ ଗ୍ରାମ ବୁଲି କିଛି ପଇସା କଲେକ୍ସନ୍ କରି ଟୋକନ୍ ମନି ହିସାବରେ ତାକୁ ଆମେ ବ୍ୟାଙ୍କରେ ତାର ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ ଡିପୋଜିଟ୍ କରି ଭଗବାନଙ୍କ ପାଖରେ ତାର ମଙ୍ଗଳ କାମନା କରୁଛୁ। ଏତିକି।
ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ ଅବସରରେ ଆମର କୁଣ୍ଡି ଗ୍ରାମ ପଞ୍ଚାୟତରେ ତା ପ୍ରତିଷ୍ଠା ଦିବସ ପାଳନ କରାଯାଇଥିଲା ଏବଂ ଉକ୍ତ ଉତ୍ସବରେ ପ୍ରାୟ ପଞ୍ଚାୟତର ସମସ୍ତ ମୁରବୀ, ଗୁରୁଜନ ଏବଂ ଯୁବକ ବନ୍ଧୁମାନେ, ଆମର ବିଜେଡ଼ିର କର୍ମୀମାନେ ସମସ୍ତେ ଯୋଗ ଦେଇଥିଲେ। ଏହି ଅବସରରେ ଆମର ପ୍ରାୟ ବାର୍ଦ୍ଧକ୍ୟ ଭତ୍ତା ପ୍ରାୟ 15 ଜଣଙ୍କୁ ବଣ୍ଟନ କରାଯାଇଥିଲା ଏବଂ ସମସ୍ତ ମୁରବୀମାନେ ଏବଂ ଗୁରୁଜନମାନଙ୍କ ଉପସ୍ଥିତିରେ ଆମର ଯେଉଁ 16 ମାସର ପିଲା କିରଣା।
ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ନାମରେ ନାମିତ ବିଜୁ ଜନତା ଦଳ କ୍ଷମତାକୁ ଆସିବା ଦିନଠାରୁ କିଭଳି ରାଜ୍ୟବାସୀଙ୍କୁ ଉତ୍ତମ ସେବା ପ୍ରଦାନ କରୁଅଛି, ସେ ବିଷୟରେ ବକ୍ତାମାନେ ମତବ୍ୟକ୍ତ କରିଥିଲେ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ ଯୋଜନା ସହିତ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ନବୀନ ପଟ୍ଟନାୟକଙ୍କ ଓଡ଼ିଶାବାସୀଙ୍କ ଶ୍ରେଷ୍ଠ ଉପହାର ବୋଲି ବକ୍ତାମାନେ ମତ ପ୍ରକାଶ କରିଥିଲେ। ମାହାଙ୍ଗାରୁ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଉତ୍କଳ।